ଆମ ଧାନ ଗଛ କେମିତି ହେଇଗଲା ଯେ ହଳଦିଆ ହଳଦିଆ ହେଇଗଲା। ଓହୋ, ଏ ଦେଇନଥିଲେ ସାର? ଘାସ ହେଇଗା ଗଛ ଗୋଟେ ଗୋଟେ ହେଇଗଲାଣି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମନିକା, ପୁଣି ଥରେ ଆପଣମାନଙ୍କୁ ଆମର ଲିଟୁ ଲାଇଫଷ୍ଟାଇଲ ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଆମେ ବିଲକୁ ଆସିଛୁ। ମାନେ ବିଲ ଯୋଉ ରୋଇ ଦେଇଥିଲୁ, ତଳା ସବୁ ରୁଆ ହେଇଥିଲା, ମାନେ କେମିତି କିସ ଅଛି ଦେଖିବା ପାଇଁ ଟିକେ ଫାଙ୍କା ଯେତେବେଳେ ପାଇଲୁ ବିଲକୁ ଆସିଛୁ। ଏହା ଦେଖୁଛନ୍ତି, ଏଠି ମେଞ୍ଚେ ଆମ ତଳା ପଡିଛିନି। ଆଉ ଦିଟା ବିଲ ଅଛି, ସେଗୁଡା ମାନେ ଢିପ ଜାଗାରେ ପାଣି ତ ନାହିଁ। ଦେଖିପାରୁଛନ୍ତି, ମାନେ ଟାଇମ ବି ବହୁତ ଓଭର ହେଇଗଲାଣି ଧାନ ଲଗେଇବା। ଧାନ ଗଛ ଗୁଡା ଦେଖିପାରୁଛନ୍ତି କେତେ ବଡ ବଡ ହେଇଗଲାଣି ସବୁ ନା କଣ ଦେଖୁଛନ୍ତି ନା? ମାନେ ବିରାଟ ବଡ ବଡ ହେଇଗଲାଣି ସବୁ ଧାନ ଗଛ ଗୁଡା। ଏଠି ସବୁ କୁକୁର ନା ଚଢେଇ ନା କଣ ସବୁ ଦେଖନ୍ତୁ ମାଡିକି କେମିତି ଗୋଟେ ଗୋଟେ ଇଏ ପତୁଳି ପୁରା ପତୁଳି କରିଦେଇଛନ୍ତି ତଳା। ତଳାର ଆଉ ଅବସ୍ଥା ନାହିଁ। ଆଉ ଦିଟା ବିଲ ଆମର ଯୋଉ ଢିପ ବିଲ ଗୁଡା ଅଛି, ସେଗୁଡାକୁ ଲଗେଇବୁ ବୋଲି ଭାବିଛୁ। ସେଥିପାଇଁ ତଳା ଗୁଡାକୁ ଦେଖୁଛନ୍ତି, ଏତିକି ଆମର ଦିଟା ପଟାଳି, ଏଟା ଗୋଟେ ପଟାଳି ଅଧା, ଆଉ ସେଟା ଆଉ ଗୋଟେ ପଟାଳି। ହଁ, ମାନେ ଗୋଟେ ପଟା ହିଁ ଭାବନ୍ତୁ, ସେମିତି ଭାବିଲେ ଆଉ ଅଧା ଅଧା ହେଇକି ଅଛି। ଆଉ ସବୁ ଅଛି ଏଇଗୁଡାରେ ଗଛ ବି ହାଇଗା ଦେଖୁଛନ୍ତି, ଏଗୁଡା ଘାସ ସବୁ ମାତି ଗଲାଣି। ଆଉ ଆସିଛୁ ବିଲକୁ, ଆସିଛୁ ଟିକେ ବିଲ ଦେଖିବା ପାଇଁ। ଏଇଟା ହେଇ ଏଡେ ବଡ ଗୋଟେ ହାଇ, ଏତେ ବଡ ଗଛ ଆଜ୍ଞା ହେଇଗଲାଣି। ଚାଲ ଟିକେ ଦେଖି ଆସିବା ବିଲ ଆଡେ। ଟିକେ ଫାଙ୍କା ଯେହେତୁ ଅଛି, ଟିକେ ପଳେଇଯିବା ବିଲ ଆଡେ ଦେଖତେ। ଏଇ ବିଲଟାରେ ଘାସ ଏତେ ଜଣା ପଡୁନି। ହାଇ ସେଇଟାରେ ଅଛି ବୋଧେ, ନା ଅଛି କଣ ଏଇ ମଝିରେ ମଝିରେ ଘାସ ହେଇଗଲାଣି। ଏଗୁଡା ଘାସ ମରା ଦେବ ନା ଆମେ ବାଛବା? ଏମିତି ବାଛିଦବା। ଏଇଗାରେ ହେଇଛି ହେଇଗଲା। ଏଇ ଡେଲି ଟିକେ ଏଇନା ଆସତେ ହବ ଦଣ୍ଡେ ଦଣ୍ଡ, ବୁଝିଲ ନା କଣ? ହାଁ, ନ ଆସିନେ ଦେଖନ୍ତୁ ଘାସ ହେଇଗଲାଣି। ମାନେ କେତେ ଦିନ ହେଲା ଲଗେଇଲେ? 8 ଦିନ କାତର ହେଇଗଲା ନା? 8 ଦିନ କାତର ହେଲା ନା କଣ? ଘାସ ହେଇଗଲାଣି ଦେଖନ୍ତୁ ବିଲ ଗୁଡାରେ। ହେଲା, ଏଇନା ଡେଲି ଟିକେ ନ ଆସିନେ, ଟିକେ ନ ବଛା ବଛି କନେ ଏକାଥରେ ମେଞ୍ଚେ ହେଇଯିବ, ସେଟା ବାଛିତେ ବି ମାନେ ବହୁତ ଇଏ ଲାଗିବ। ଏଇନା ଧାନ ତଳା ରୁଆ ସରିଲା ମାନେ ଏଇନା ଟିକେ ବିଲକୁ ଆସିକି ଦଳେ ଦଳେ ଏମିତି ଦେଖିବା ପାଇଁ ପଡିବ, ନହେଲେ ଘାସ ଭର୍ତ୍ତି ହେଇଯିବ ବିଲରେ। ଦେଖୁଛନ୍ତି, ହେଲେ ବି 8ଟା ଦିନ ଯାଇଛି। ଏ ଘାସ ଗୁଡାକୁ ସବୁ ଦେଖିପାରୁଛ, ମୁଁ ସବୁ ବିଲ ମାରିଦେଲି। ମାଡ଼ିଲେ ମୁଁ ଆଗରୁ ବହୁତ ବୋକା ଥିଲି, ମୁଁ ଘାସ ଗୁଡାକୁ ବାଛିକି ଆଉ ହିଡକୁ ଫିଙ୍ଗି ଦିଏ। ଆଉ ଥରେ ମୋ ଶାଶୁ ମାନେ ମୋ ମା କହିଲେ ଯେ ଘାସ ଗୁଡାକୁ କେମିତି ଫିଙ୍ଗି ଦଉଛୁ, ସବୁ ପୋତିଦେ ପୋତିଦେଲେ ସେଟା ସବୁ ସାର ହବ ନେଇକି। ଆଉ ନହେଲେ ମୁଁ ଆଗରୁ ଫିଙ୍ଗିଦିଏ, ହିଡକୁ ହିଁ ଫିଙ୍ଗିଦିଏ। ଆମର ତ ବିଲ ଫିଲ ନଥିଲା ବାପା ଘର ସେମିତି ଲଗେଇବା ପାଇଁ, ଏମିତି ଲୋକର କେତେ ହବ ଯାଉଥିଲେ ଲଗେଇତେ। ଆଉ ଏତେ କଥା ଆଉ କିଏ ଜାଣିଥିଲା? ଶାଶୁ ଘରେ ଆସିକି ସବୁ ଶିଖିଲି। ହେଲେ ବି ଟିକେ ଅଣ୍ଡା ଟିକେ ଗୋଟେ ଥିବ କାଳେ କହିକି। ଏଇଆ ହେଇଛି ଛୋଟ ଛୋଟ ଇଏ ଦେଖନ୍ତୁ କେମିତି ହେଇଛି। ଏଇଗା ତ ବଡ ହେଇଗଲେ ବିରାଟ ବଡ ବଡ ଗଛ ହେଇଯିବ ନା କଣ? ହଁ, ଏଇଆ ଦେଖ, ଏଇଗା ଯୋଉ ଗଛ, ଏଇଗା ସବୁ ଲଙ୍କା ଭଳିଆ। ଏଇ ଯୋଉ ଗଛ ଗୁଡା ଦେଖୁଛନ୍ତି, ଏଇଗା ସବୁ ମାନେ ଆମର କିଛି ଲଙ୍କା ଗଛ। ଏଇ ଘାସର ନାଁ କିସ ମୁଁ ଜାଣିନି ଠିକ ସେ, କିନ୍ତୁ ଆମର କହିବେ ଏଇଟା ଲଙ୍କା ଘାସ ଗୁଡା ହେଇଛି। ମାନେ ତାର ଫଳ ସବୁ ଲଙ୍କା ଭଳିଆ ହୁଏ ନା, ଧାନୁଆ ଲଙ୍କା ଟାଇପ ର ହୁଏ ନା, ଛୋଟ ଛୋଟ ଆଉ ବିରାଟ ବଡ ବଡ ଗଛ। ଆଉ ସବୁ ଆମେ ଲଙ୍କା ଗଛ ବୋଲି କହୁ। ଦେଖିପାରୁଥିବେ ଘାସ ହେଇଯାଇଛି। ଯଦି ବାଛା ନଯାଏ ତାହେଲେ ବହୁତ ଘାସ ହେଇଯିବ। ଏଇ ତଳା ଗାଡିଟା ଦେଖୁଛନ୍ତି, ଏଇଟା ଆମେ ଯୋଉ ମାଟିରେ ଏଠି କୋଦାଳିରେ ସବୁ ହାଣିକି ଯୋଉ ଇଏ କରୁଥିଲୁ, କାଦ କରିଥିଲେ ଆମେ ମାଡିକି ନା କଣ? କଣ କରିବା କୁହନ୍ତୁ? ହଁ, ଏଟା ସରିଗଲା, ଅଳ୍ପ ଅଳ୍ପ ଘାସ ହେଇଥିଲା। ହଁ, ଦେଖନ୍ତୁ ବିଲଟା ସରିଗଲା, ଯାହା ଗୋଟେ ଦିଟା ଘାସ ହେଇଥିଲା। ଆଉ ଚାଲନ୍ତୁ ଏଇ ବିଲଟା ଦେଖିବା, ଚାଲନ୍ତୁ କେତେ କେତେ ଘାସ ହେଇଛି, ଟିକେ ବାଛିଦବା। ଏ ମା, ଏ ଛେଳି ଆସୁଛନ୍ତି ନା କି ଏମିତି ଖାଇ ଦେଇଛନ୍ତି ଯେ? କଡ କଡ ବା।
ସେ ତଳା ଗାଡ଼ିରେ ବି ପଶିକି ସବୁ ଖାଇ ଦେଇଛନ୍ତି। ଇଆଡ଼େ ଅବଶ୍ୟ ଏତେ ନାହିଁ ଘାସ, ଗୋଟେ ଦିଟା ହେଇଛି, ଏଇଆଡ଼େ ହେଇଛି। ବିଲଟା ଟିକେ ଏଇ ଏକଡ଼ ଏତେ ଘାସ ହେଇନି, ତଥାପି ହେଇଛି, ଗୋଟେ ଗୋଟେ ହେଇଛି। ଏଇଟାକୁ ବାଛିଦବା ଟିକେ, ଚାଲ ବାଛିଦିଏ ମୁଁ ଟିକେ। ଅଛି, ଏତେ ଘାସ ହେଇନି, ଅଳ୍ପ ଅଳ୍ପ ଘାସ ହେଇଛି। ଏଠି ସେଠି ହେଇଛି। ଆଉ ଇଏ କଡ଼ୁଆ ରହୁଛି ନା, ଇଏ ହେଇଯିବ। ଏଇଠି ଫିଙ୍ଗିଦେବି। ଏଇ ଗଛ ରହିବ। ଏ ସବୁ ମୁଢା ଘାସ ହେଇଛି, ଏଟା ହେଇଛି ନା, ଏଇଠି ପକେଇଦେବି, ମାଟି ଯିବ ଏକାଥରେ ଧାନ ଗଛ। ବାବାରେ, କେତେ ଟାଣ ହେଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ତ ବିଲକୁ ପଳେଇ ଆସିଲୁ ଦି ଜଣ ସାରା, ଆମ ବାବୁ ବି ଆସିଲେ। ଏ ଘାସ ଗୁଡା ଗୋଟେ ଗୋଟେ ଅଛି, ଆଉ ଆସିକିରି ଘାସ ଦିଟା ବାଛିଲୁ। ଆସିକି ବିଲ ଆଡେ ଆସିଲେ ଟିକେ ଭଲ ଲାଗିଲା, ଟିକେ ଥଣ୍ଡା ପବନ। ଦେଖନ୍ତୁ ଏବେ ମାନେ ଆଗରୁ ସେ ଯୋଉ ରୁଆଟା ଏବେ ଦେଖନ୍ତୁ, ଚାରିଆଡେ ଟିକେ ଦେଖେଇଲ, ଭିଉ ଦେଖେଇଲ, ସବୁଆଡେ ବିଲ ରୁଆ ହେଇଯାଇଛି। ଆଉ ଗୋଟେ ଦିଟା କୋଉଠି କେମିତି ମଝିରେ ମଝିରେ ଅଛି, ସେଗୁଡା ସବୁ ହେଇ ଲାଗି ପଡୁଛନ୍ତି। ଆଉ ନହେଲେ ପ୍ରାୟ ସବୁଆଡେ ଦେଖନ୍ତୁ ସରିଗଲାଣି, ରୁଆ ସରିଗଲାଣି। ବିଲ ସବୁଆଡେ ପୁରା ସବୁଜିମାରେ ମାନେ ଭରି ଯାଇଛି। ତଥାପି ଏତେ ବି ସବୁଜ ଲାଗୁନି, କୋଉଠି ହଳଦିଆ ନାଲିଆ ଏରକ ସବୁ ଦେଖାଯାଉଛି, କିନ୍ତୁ ଆଉ ବେଶୀ ନାହିଁ। ଠିକ ଆମର ରାକ୍ଷୀ ପରେ ଏଟା ପୁରା ସବୁଜିମାରେ ଭରିଯିବ ନା କଣ? ହେଁ, ଆମ ଧରିତ୍ରୀ ମାତା, ଆମ ମାଟି ମା ପୁରା ସବୁଜ ଶାଢୀରେ ପୁରା ଢାଙ୍କି ହେଇଯିବ, ବହୁତ ସୁନ୍ଦର ନୁହେଁ କି? ତ ଠିକ ଅଛି, ତ ଆପଣମାନଙ୍କୁ କଣ କହିବି, ଦେଖିପାରୁଛନ୍ତି ଏବେର ଭ୍ଲଗରେ ତ ସବୁ ଚାଲିଛି, ସିଜିନ ଅନୁଯାୟୀ ଯାହା ଭ୍ଲଗ ଚାଲିଛି। ତ ଫାଇନାଲି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓରେ ଆଉ କଣ କଣ ସବୁ ମାନେ ଟପିକ ରହିଲେ ଆପଣମାନଙ୍କୁ ଭଲ ଲାଗିବ, ସେ ବିଷୟରେ ବି ନିହାତି କମେଣ୍ଟ କରିବେ। କାହିଁକି ନା ଆମର ରିଅଲ ଲାଇଫରେ ଯାହା ଚାଲିଛି ଆମେ ତାହା ହିଁ ଆପଣମାନଙ୍କୁ ଦେଖାଉଛୁ। ସେମିତି କିଛି କଣ୍ଟେଣ୍ଟ ତ ଆମେ ଆଣିପାରୁନୁ, ମାନେ ଭାବି ଚିନ୍ତିକି ସେମିତି କିଛି ଆଣି ହଉନି। ତଥାପି ସେଇ ଭିତରେ ଆମେ ଚେଷ୍ଟା କରୁଛୁ କିଛି ନୂଆ ଭ୍ଲଗ ଆଣିବା ପାଇଁ। ଦେଖିବା ଯଦି କୁଆଡେ ବୁଲାବୁଲି କରିବା ପାଇଁ ଇଚ୍ଛା ହୁଏ, ଏଇ ଭିତରେ ପ୍ଲାନ୍ କରିଛୁ ମନେ ମନେ, ଯଦି ଯାଇପାରିଲି ଆପଣଙ୍କୁ ଫାଇନାଲି ତାହେଲେ ନେଇଯିବୁ, କିଛି ନୂଆ ଜାଗାକୁ ନେଇଯିବୁ ନିହାତି। ନୂଆ ତ କହିବିନି, ହୁଏତ ଆପଣମାନେ ଯାଇଥିବେ ନାଇଁ କି, ମୁଁ ଯାଇନଥିବି। ଆମର ସମସ୍ତେ ଜାଣିଛନ୍ତି ଆମ ମୟୂରଭଞ୍ଜରେ କେତେ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି, କିନ୍ତୁ ଆମେ ଏଯାଏ ଆମେ ବୁଲିନୁ ନାଇଁ। ହେଁ, ତ ଠିକ ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମର ଲିଟୁମଲି ଲାଇଫଷ୍ଟାଇଲ ଏଇ ବ୍ଲଗ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାବା ଗୋଟେ ନୂଆ ଭିଡ଼ିଓରେ।